ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଜିତିଲେ ହେମା ମାଲିନୀ। ମଥୁରା ଆସନରୁ ଜିତିଲେ ବିଜେପି ସାଂସଦ ପ୍ରାର୍ଥୀ ହେମା ମାଲିନୀ। ବିଜୟ ପରେ ସାର୍ଟିଫିକେଟ୍ ଗ୍ରହଣ କଲେ ହେମା ମାଲିନୀ। ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମୋଦିଙ୍କୁ ମେଲୋନିଙ୍କ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ଆଜି ଦିଲ୍ଲୀରେ ବସିବ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ଏନଡିଏ ବୈଠକ। ବୈଠକରେ ସାମିଲ ହେବେ ଜେଡିୟୁ ମୁଖ୍ୟ ନୀତିଶ କୁମାର, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସାମିଲ ହେବେ। ସରକାର ଗଠନ ନେଇ ହୋଇପାରେ ଆଲୋଚନା। ଓଡ଼ିଶାକୁ ଧନ୍ୟବାଦ ଜଣାଇଲେ ପିଏମ୍ ମୋଦି। ଉତ୍ତମ ପ୍ରଶାସନ ଓ ସଂସ୍କୃତି ପାଇଁ ଐତିହାସିକ ବିଜୟ। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ପୂରଣ ପାଇଁ ସବୁ ଉଦ୍ୟମ କରିବୁ। ରାଜ୍ୟକୁ ପ୍ରଗତିର ନୂଆ ଶିଖରକୁ ନେବାକୁ ଉଦ୍ୟମ କରିବୁ। କଠିନ ପରିଶ୍ରମ କରିଥିବା କାର୍ଯ୍ୟକର୍ତ୍ତାଙ୍କୁ ନେଇ ଗର୍ବିତ ଅଛନ୍ତି। ପୁଣି ବିଜେପିକୁ ଫେରିଲେ ହିମାଂଶୁ ସାହୁ। ଧର୍ମଶାଳାରୁ ଦଳ ଟିକେଟ ନ ଦେବା ପରେ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଛନ୍ତି ହିମାଂଶୁ ସାହୁ। ରାଜନୀତିରୁ ସନ୍ନ୍ୟାସ ନେଲେ ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀ ପୋଖରୀରୁ କଂଗ୍ରେସରୁ ଲଢ଼ି ପରାସ୍ତ ହୋଇଛନ୍ତି। ନିର୍ବାଚନ ବେଳେ କହିଥିଲେ, ଏହା ମୋର ଶେଷ ନିର୍ବାଚନ ବା ସ୍ୱାର୍ଥ ପାଇଁ କେବେ ଦଳ ପରିବର୍ତ୍ତନ କରିନି। ଆଉ ଭୋଟ ରାଜନୀତିରେ ଭାଗ ନ ନେବାରୁ ସ୍ଥିର କରିଛି। ଆଉ ଭୋଟ ରାଜନୀତିରେ ଭାଗ ନ ନେବାକୁ ସ୍ଥିର କରିଛି। ରାଜଭବନ ଯିବେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ବିଜେପିକୁ ମିଳିଛି ସଂଖ୍ୟାଗରିଷ୍ଠତା। ବିଜେଡି 51ଟି ଆସନରେ ବିଜୟୀ ହୋଇଛି। ସମ୍ବଲପୁର ଲୋକସଭା ଆସନରେ ଲକ୍ଷାଧିକ ଭୋଟରେ ବିଜୟ ପରେ ଦିଲ୍ଲୀ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ସମ୍ଭାବନା। କେନ୍ଦ୍ର କ୍ୟାବିନେଟ୍ ଓ ଏନଡିଏ ବୈଠକରେ ଯୋଗଦେବେ। Bureau report, Biswabani live.